ଗୋଟିଏ ନୁହଁ, ଏକାଧିକ ଯୁବକଙ୍କ ସହ ଥିଲା ଅନୈତିକ ସମ୍ପର୍କ। ନିଜକୁ ସୁସଜ୍ଜିତ କରି ପୁରୁଷଙ୍କୁ କରୁଥିଲେ ଆକର୍ଷଣ। ସମାଜ ଆଖିରେ ପୁଅ, ଘରେ ସାଜୁଥିଲେ ଝିଅ। ଜଣେ କି ଦୁଇ ଜଣ ନୁହଁ, ଏକାଧିକ ପୁରୁଷଙ୍କ ସହ ଥିଲା ସମ୍ପର୍କ। ଘର ବାହାରେ ପୁରୁଷଙ୍କ ବେଶଧାରୀ ଓ ଭିତରେ ଚୁଲବୁଲି ଝିଅ। ସୋସିଆଲ ମିଡିଆରେ ପ୍ରତିଦିନ ଭିଡିଓ ପୋଷ୍ଟ କରି ଜଣକ ପରେ ଜଣକୁ ନିଜ ପ୍ରେମ ଜାଲରେ ଫସାଉଥିଲେ। ଏହାପରେ ଫେସବୁକରେ ଡିଲ୍ ହେଉଥିଲା ଆଉ ନିରୋଳା ଜାଗାରେ ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ମନ ଭରିଗଲା ପରେ ଦୂରେଇ ଯାଉଥିଲେ। ସମାଜ ଆଖିରେ ସାଜୁଥିଲେ ପୁରୁଷ, କିନ୍ତୁ ନିଜ ରୂପ ଜାଲରେ ଅନେକ ପୁରୁଷଙ୍କୁ ଫସାଇ ଶାରୀରିକ ସୁଖ ସାଉଣ୍ଟୁଥିଲେ। କେତେବେଳେ ପୁରୁଷଙ୍କ କାନ୍ଧରେ ମୁଣ୍ଡ ରଖି ଶୋଉଥିଲେ ତ କେତେବେଳେ ଓଢ଼ଣା ତଳେ ଲାଜ କରୁଥିଲେ, ଆଉ କେତେବେଳେ ମଥାରେ ସିନ୍ଦୁର ଲଗାଇ ବଧୂ ବେଶ ସାଜୁଥିଲେ ଆଉ ପୁରୁଷଙ୍କୁ ନିଜ ମାୟାଜାଲରେ ଫସାଉଥିଲେ। ଆଉ ଏଥିପାଇଁ ମଧ୍ୟ ନେଉଥିଲେ ମୋଟା ଅଙ୍କର ଟଙ୍କା, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ଏହି ଘଟଣା ପ୍ରଘଟ ହେବା ପରେ ନିଜ ଜୀବନ ଦେବା ପାଇଁ ବାହାରିଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ବର୍ତ୍ତମାନ ଅକ୍ଷୟ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏହା ପୂର୍ବରୁ ଯେତେବେଳେ ନିଜ ବନ୍ଧୁ ଭାଗବତଙ୍କ ଯୌନାଙ୍ଗ କାଟିଥିଲେ, କିନ୍ତୁ ଦୋଷ ଦେଇଥିଲେ ଭାଗବତଙ୍କୁ। କିନ୍ତୁ ଏହାର ପଛରେ ଥିଲା କିଛି ଅଲଗା କାରଣ। ସମଲିଙ୍ଗୀ ସମ୍ପର୍କ ରଖିବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ ଅକ୍ଷୟ, ଆଉ ଅସହ୍ୟ ହେବାରୁ ଏପରି କାଣ୍ଡ ନିଭାଇଲେ।
ବହୁତ ହଇରାଣ କଲା ମୋତେ, ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା।
ସେ କହିଲା ଖରାପ ରିଲେସନ୍ ରଖିବା ପାଇଁ?
ଆଜ୍ଞା, ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ। ସେଇଠିକି। ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ମାନିଲେନି।
ତୁମେ କାହା ଦେହରେ ଆକ୍ରମଣ କରିଥିଲ?
ଗୋଟେ କଟୁରୀ ଭଳିଆ ଗୋଟେ ଛୋଟ।
କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ପାଇଁ ଆକ୍ରମଣ କାହିଁ କଲେ?
ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା। ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବେ ସାରିଲା ପରେ।
ସମ୍ପର୍କ?
5-6 ମାସର।
କ'ଣ କି ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା?
ମୋବାଇଲରୁ।
ତେବେ କେବଳ ଏତିକି ନୁହଁ, ଭାଗବତଙ୍କ ଛଡ଼ା ଅନେକ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବାର ଭିଡିଓ ମଧ୍ୟ ଏବେ ଭାଇରାଲ ହେଉଛି। ଆଉ ଏହି ଘଟଣା ପ୍ରଘଟ ହେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଏବେ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।